ପୁଣି ଭୁବନେଶ୍ୱରରୁ ବିପୁଳ ପରିମାଣର ସୁନା ଜବତ। 3.8 କେଜି ସୁନା ଜବତ କରିଛି ଆୟକର ବିଭାଗ। ଏହି ସୁନାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ। ଭୁବନେଶ୍ୱରରେ ଜନପଥରେ ଥିବା ଏକ ସୁନା ଦୋକାନର ମ୍ୟାନେଜର ସୁନା ନେଇ ଆସୁଥିବା ବେଳେ ବିମାନ ବନ୍ଦରରେ ଜବତ କରିଛି ଆୟକର ବିଭାଗ। ବ୍ୟକ୍ତି ଜଣକ ହେଉଛନ୍ତି ହଂସରାଜ ଦେଓରା। ଏହାପରେ ସେହି ସୁନା ଦୋକାନରେ ମଧ୍ୟ ରେଡ୍ କରି ଆୟକର ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ମୁମ୍ବାଇକୁ ଏହି ସୁନା ଯାଉଥିଲା। ଭୁବନେଶ୍ୱରର ସୁନା ଦୋକାନ ସହ ମୁମ୍ବାଇର ଲିଙ୍କ ରହିଛି। ଏଥିରେ କିଛି ହାୱଲା କାରବାର ଅଥବା ରାଜନୈତିକ ଲିଙ୍କ ଥିବା ଅନୁମାନ କରୁଛି ଆୟକର ବିଭାଗ। 2 ଦିନ ତଳେ କଷ୍ଟମ୍ସ ଟିମ୍ ବିମାନ ବନ୍ଦରରୁ 1 କେଜି ସୁନା ନେଉଥିବା ବେଳେ ମହାରାଷ୍ଟ୍ରର ମହେଶ ସୁନୀଲ ବାବର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଅଧିକ ସୂଚନା ପାଇଁ Principal Correspondent P Hemant Kumar phone ଲାଇନରେ ଅଛନ୍ତି। ହେମନ୍ତ, ପୁଣି ଜବତ ହୋଇଛି ସୁନା।
ଦେଖନ୍ତୁ, ଯୋଉଭଳି ଭାବରେ କାର୍ଗୋ ଟର୍ମିନାଲରୁ, ବିମାନ ବନ୍ଦରର କାର୍ଗୋ ଟର୍ମିନାଲରୁ ଯେତେବେଳେ ଚେକିଂ କରାଗଲା, ଗୋଟେ ପାର୍ସଲରୁ ମିଳିଛି ଏହି ସୁନା ମିଳିଛି। ଯୋଉଭଳିଆ ବିପୁଳ ପରିମାଣରେ ଯୋଉ ସୁନା ମିଳିଛି, ତାର ମୂଲ୍ୟ 2.5 କୋଟି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି, ଆୟକର ବିଭାଗ, କଷ୍ଟମ୍ସ ପୁରାପୁରି ବିମାନ ବନ୍ଦର ଉପରେ ନଜର ରଖିଛନ୍ତି। ଏଥିରେ ଜଣାଯାଇଛି, ସେ ଗିରଫ ବ୍ୟକ୍ତି ହଉଛନ୍ତି ଯେଭଳି ଭାବରେ ଭୁବନେଶ୍ୱରର ଏକ ସୁନା ଦୋକାନର ସେଲ୍ସ ମ୍ୟାନେଜର ହଂସରାଜ ଦେବରା। ତେବେ ଯାହା ପଚରା ଉଚରା ପରେ ଜଣାପଡିଛି, ଏହି ସୁନା ମୁମ୍ବାଇକୁ ପଠାଯାଉଥିଲା ଆଉ ସେଠାରୁ ତାଙ୍କର ମୁମ୍ବାଇ ଲିଙ୍କ କଣ ରହିଛି ସେ ନେଇ ମଧ୍ୟ କରାଯାଉଛି। ଆପଣ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ଏ ଯୋଉ ସୁନା କଥା, ଚୋରାଚାଲାଣ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ତାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି। ଆୟକର ବିଭାଗ ଏହାର ମଧ୍ୟ ପରୀକ୍ଷା କରୁଛି। ଯାହା ଜଣାପଡୁଛି, ଏଥିରେ କିଛି ରାଜନୈତିକ ଲିଙ୍କ ବା ହାୱାଲା ଲିଙ୍କ ର ସନ୍ଦେହ କରୁଛି ଆୟକର ବିଭାଗ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଆୟକର ବିଭାଗ ଏହାକୁ ତଦନ୍ତର ପରିସରଭୁକ୍ତ କରିବା ସହିତ ହାୱାଲା ଚ୍ୟାନେଲ ଦେଇ ସେଠାରେ ଏହି ସୁନାକୁ ଟଙ୍କାରେ କି ରୂପାନ୍ତରିତ ହୋଇ ରାଜନୈତିକ ଦଳ ପାଇଁ ପାଣ୍ଠି ଭାବେ ଯାଇଥାନ୍ତା କି, ସେ ନେଇକି ମଧ୍ୟ କରାଯାଉଛି। କେବଳ ଯୋଉ ଜୁଏଲାରୀ ନାଁ ହଉଛି ଫ୍ୟାସନ ଜୁଏଲାରୀ ପ୍ରାଇଭେଟ ଲିମିଟେଡ, ଭୁବନେଶ୍ୱର ଜନପଥରେ ଥିବା ସଂସ୍ଥା ରହିଛି। ଆଉ ଏହା ସହିତ କଟକର କିଛି ସୁନା ବ୍ୟବସାୟୀ ମଧ୍ୟ ଗୋଟେ ସଂସ୍ଥା ସମ୍ପୃକ୍ତ ଥିବା ମଧ୍ୟ କୁହାଯାଉଛି। ଏବେ ଏଇ କଳା ଧନକୁ ଧଳା କରିବା ପାଇଁ ଏଇଭଳି ମାଧ୍ୟମ ସେମାନେ କରିଛନ୍ତି। ତେବେ ଆପଣଙ୍କର ଜାଣିଛନ୍ତି ଯେ ବିମାନ ବନ୍ଦର ଗୋଟେ 24 ଘଣ୍ଟିଆ ଏଇଭଳି ଭାବରେ ସେଲ୍ ରହିଛି ଆଉ ସେଠାରେ ମଧ୍ୟ ଆୟକର କଷ୍ଟମ୍ସର ଅଧିକାରୀ ମାନେ ରହିଛନ୍ତି, CISF ର ମଧ୍ୟ ନଜର ରହିଛି। ତେଣୁ ଏଇ ଯୋଉ ସୁନା ଚୋରା ଚାଲାଣକାରୀ ଯୋଉ ରହିଛନ୍ତି, ତାକୁ ଗୋଟେ ଟ୍ରଙ୍କରେ ସୁନା ଚାଲାଣ କରୁଥିଲେ। ସେଥିରୁ ତାଙ୍କ ପରେ ଘରେ ମଧ୍ୟ ତାଙ୍କର ଯୋଉ ଅଫିସ, ଯୋଉ ଫ୍ୟାସନ ଜୁଏଲାରୀରେ ମଧ୍ୟ ଆୟକର ବିଭାଗ ରେଡ୍ କରିଥିଲା। ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଇଛି। ତେଣୁ ଏଇ ଯୋଉ ସୁନାକୁ ନେଇକରି ବର୍ତ୍ତମାନ ତନାଘନା ଚାଲିଛି, କିଛି ହାୱାଲା ମାଧ୍ୟମରେ ୟାକୁ କରାଯାଉଥିଲା କି ନାହିଁ, ସେ ନେଇକି ମଧ୍ୟ ଆୟକର ବିଭାଗ ତନାଘନା କରୁଛି।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।